ଶୋମାଲିକା ଆଜି ସବ୍ ରେଜିଷ୍ଟ୍ରାର କୋର୍ଟରେ ହାଜର ହେଲେ। ଆଜି ଶୋମାଲିକା କୋର୍ଟରେ ଏହା ଦର୍ଶାଇବେ କି ବିଧାୟକ ବିଜୟ ଶଙ୍କର ଯାହାକୁ ବିବାହ କରିବାକୁ ଆବେଦନ କରିଛନ୍ତି, ସେ ପୂର୍ବରୁ ବିବାହିତ, ତାଙ୍କର ବିବାହ ବିଚ୍ଛେଦ ହୋଇସାରିଛି। ହେଲେ କୋର୍ଟ ଆବେଦନରେ ସେ ଯୁବତୀ ନିଜକୁ ଅବିବାହିତ ବୋଲି ଦର୍ଶାଇଛନ୍ତି। ଅର୍ଥାତ୍ କୋର୍ଟକୁ ଭୁଲ ତଥ୍ୟ ଦେଇଛନ୍ତି ସେ ଯୁବତୀ। ଯାହାକୁ ପ୍ରଥମେ ବିବାହ କରିଥିଲେ, ସେଥିରେ ନିଜେ ସାକ୍ଷୀ ପଡ଼ିଥିଲେ ବିଜୟ ଶଙ୍କର।
ୱିଟନେସ୍ ଜଣେ ଆସିଥିଲେ ସାଙ୍ଗରେ, ତାପରେ ୱିଟନେସ୍ ଆସିଥିଲେ। ତାପରେ ମୋର ଯାହା ବି ଡକୁମେଣ୍ଟ ଥିଲା ମୁଁ ସେଇଟା ସବମିଟ୍ କଲି। ତାର ଅରିଜିନାଲ୍ ଡକୁମେଣ୍ଟ ଯାହା ସବୁ ଥିଲା, ପ୍ରତ୍ୟୁଷାନନ୍ଦ ମ୍ୟାରେଜ୍ ଅନମ୍ୟାରେଡ଼ ଲେଖିଛନ୍ତି, କିନ୍ତୁ ସେ ମ୍ୟାରେଡ଼ ଆଉ ତାଙ୍କର ଡିଭୋର୍ସ ବି ହେଇଛି। ତ ସେ ଡକୁମେଣ୍ଟ ମୁଁ ଦେଇଛି ଆଉ ତା ଅରିଜିନାଲ୍ ଡକୁମେଣ୍ଟ ଦିଆହେବା ପାଇଁକି 30 ତାରିଖ ଡେଟ୍ ରଖିଛି।
ଆଜି ଗୋଟେ ଯାହା ସୋସିଆଲ ମିଡ଼ିଆରେ ବି ଗୋଟେ ପ୍ରକାର ମେସେଜ ଆସୁଛି ଯେ ପ୍ରତ୍ୟୁଷାଙ୍କ ବାହାଘର ବେଳର ୱିଟନେସ୍ ରହିଥିଲେ ବିଜୟ ଶଙ୍କର, ସେ ପ୍ରକାର କିଛି ତଥ୍ୟ ଆପଣଙ୍କ ପାଖରେ ଅଛି? ଆଜି ଆପଣ କୋର୍ଟକୁ ଜଣାଇବେ?
ହଁ, ମୁଁ ଜଣେଇଛି। ଆଉ ସେ ତ ୱିଟନେସ୍ ପଡ଼ିଛନ୍ତି, ଯାହାକୁ ବା ଯାହା ବାହାଘରେ ସାକ୍ଷୀ ପଡ଼ୁଛନ୍ତି ତାରି ସେଇ ଝିଅକୁ ହିଁ ମ୍ୟାରେଜ୍ କରୁଛନ୍ତି। ଏଇଟା ତାର ଡକୁମେଣ୍ଟ।
କ'ଣ ସେ ଡକୁମେଣ୍ଟରେ ରହିଛି?
ତାଙ୍କ ମ୍ୟାରେଜରେ ବିଜୟ ଶଙ୍କର ସାକ୍ଷୀ ପଡ଼ିଛନ୍ତି।
ନେକ୍ସଟ ହିୟରିଂ କେବେ ରହିଲା?
30 ତାରିଖ। 30 ତାରିଖ।
ଆଜି ଯିଏ ଆସିଥିଲେ ଆପଣଙ୍କ ସାକ୍ଷୀ, ସେ ସାକ୍ଷ୍ୟ ରଖିଲେ ତାଙ୍କର କିଛି?
ନା, ଆଜି କିଛି ହେଲାନି। ସେ ଡକୁମେଣ୍ଟ ଯେଉଁଟା ଅରିଜିନାଲ୍ ଡକୁମେଣ୍ଟ ପାଇଁକି ରହିଲା 30 ତାରିଖ।
Thank you. ସାକ୍ଷ୍ୟ ରଖିଲେ କି ପ୍ରମାଣ ରଖିଲେ କିଛି ହେଲା?
ହଁ, ସେ ଦେଲେ ତାଙ୍କର ଯେଉଁ ପ୍ରତ୍ୟୁଷାନନ୍ଦର ଆଗରୁ ମ୍ୟାରେଜ୍ ହେଇଛି ବୋଲି ସେ ଗୋଟେ ପେପର୍ସ ଦେଲେ ଆଜି, ଯେଉଁଟାକି ତାଙ୍କର ଡାଇଭର୍ସ ହେଇଛି ବୋଲି ସେ ପେପରଟା ଅର୍ଡ଼ରଟା ଦେଇଛନ୍ତି, କୋର୍ଟର ଅର୍ଡ଼ରଟା ଦେଇଛନ୍ତି, କିନ୍ତୁ ତାର ଜେରକ୍ସ କପି ଦେଇଛନ୍ତି। ମୁଁ ତାଙ୍କୁ କହିଛି ସାର୍ଟିଫାଏଡ଼୍ କପିଟା ଦେବାକୁ। ତେଣୁ ଡେଟ୍ ରହିଲା, ନେକ୍ସଟ ଡେଟ୍ଟା ରହିବ 30/11କୁ ରହିଛି, ପୁଣି ସେ 3:30 ବେଳକୁ ସେ ତା ଭିତରେ ସାର୍ଟିଫାଏଡ଼୍ କପିଟା ଦେବେ ବୋଲି କହିଛନ୍ତି। ଏବଂ ନେକ୍ସଟ ପ୍ରତ୍ୟୁଷା ଆଗରୁ ଯାହାକୁ ମ୍ୟାରେଜ୍ କରିଥିଲେ ବୋଲି କହୁଛନ୍ତି ଏଥିରେ, ତାଙ୍କୁ ବି ଡାକିକି ଆଣି ତାଙ୍କୁ ୱିଟନେସ୍ କରିବାକୁ ସେ କହୁଛନ୍ତି।
ଆଜି କିଛି ୱିଟନେସ୍କୁ ପ୍ରଡ୍ୟୁସ୍ କରିବା?
ନାଇଁ, ଆଜି ୱିଟନେସ୍ ସେ ଆଣିଥିଲେ, କିନ୍ତୁ ସେ ୱିଟନେସ୍ କହିଲେ ଆମେ ଟାଇମ୍ ନେବୁ, ଆମେ ଆଜି କିଛି କହିପାରିବୁନି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।